ଡକ୍ଟର ଅଗ୍ରୱାଲ, ଦେଖନ୍ତୁ, ଏବେ 5 ବର୍ଷରୁ ଅଧିକ ସମସ୍ତଙ୍କ ପାଇଁ, ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ପ୍ରକାର ଟୀକା ଆସିଗଲା।
ଆଜ୍ଞା। ଆଜ୍ଞା।
ଆଗକୁ 5 ବର୍ଷ ଭିତରେ ଥିବା ଶିଶୁଙ୍କ ପାଇଁ ଟୀକା ଆସିବ?
କରୋନା ମଣିଷକୁ ହେବ, ଆଜି ଯିଏ ଜନ୍ମ ନେଲା ତାକୁ ମଧ୍ୟ କରୋନା ହେଇପାରିବ। କାହିଁକିନା କରୋନା ଯେତେ ତଳ ବର୍ଗକୁ ଯିବେ, ଆପଣଙ୍କ ସେ ରିସେପ୍ଟର ନଥାଏ, ACE2 receptor. ତେଣୁ କରୋନା ପହଞ୍ଚିଲେ ବି ତାଙ୍କୁ ପଜିଟିଭିଟି ହେବାର ଚାନ୍ସ କମ୍, ଯଦି ବା ହେଲା ସିମ୍ପଟୋମାଟିକ୍ ହେବାର ଚାନ୍ସ କମ୍। ତ ଏସବୁ ସତ୍ତ୍ୱେ ଆମର ବର୍ତ୍ତମାନ ଯେଉଁ ପ୍ରଣାଳୀ କୋଭିଡ଼ ଟୀକାକରଣ ଯେଉଁ କରାଯାଉଛି, ମେଜର ପ୍ରୋଗ୍ରାମ ଇନ୍ ଇଣ୍ଡିଆ, ତାର ମେନ୍ ଫୋକସ୍ ହେଲା, ହଁ, ଯେଉଁ ମେନ୍ ଫୋକସ୍ ହେଲା ଆମେ ରଖିଲେ 60+, ତାପରେ ଗଡ଼ି ଆସିଲେ ଆମେ କଲେ 18ରୁ 60, ତାପରେ 18 ତଳେ ଆସିଲେ।
ଯେଉଁ ଲିଟିଲ୍ ବାଇ ଲିଟିଲ୍।
ବର୍ତ୍ତମାନ ଯେଉଁ ଅଳ୍ପ ଦିନ ତଳେ ଗୋଟେ ଆସିଥିଲା କର୍ବିଭ୍ୟାକ୍ସ, ସେଇଟା ଆଲାଉ କରାଯାଇଥିଲା 5ରୁ 12। ବର୍ତ୍ତମାନ କୋଭାକ୍ସିନ୍ ଅନୁମତି ମିଳିଗଲା, ପିଲାମାନଙ୍କୁ କୋଭାକ୍ସିନ୍ ଦିଆଯିବ। ତେଣୁ ବର୍ତ୍ତମାନ ମୁଁ କହିବି ଯେ 5ରୁ ଉପର ପାଇଁ ଆମର ଅନୁମତି ଦୁଇ ଜଣ ଯାକ ଦେଇଦେଲେ, Subject Expert Committee of the Covid ଆଉ ଗୋଟେ ହେଲା DCGI। ବର୍ତ୍ତମାନ ଏ ଅନୁମତି ମିଳିଲା ପରେ that is another ଅନୁମତି ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଗାଇଡ଼ଲାଇନ୍ SOP ଆପଣଙ୍କ ସବୁ ଷ୍ଟେଟ୍ର ହେଲ୍ଥ ମିନିଷ୍ଟ୍ରିକୁ ଦେବ। ତ ହେଲ୍ଥ ମିନିଷ୍ଟ୍ରି ଦେଲା ପରେ ଦ୍ୟାଟ୍ ଟୀକା will be roll over in that program.
କିନ୍ତୁ ମୋର କ୍ୱେଶ୍ଚନ୍ ଥିଲା ଯେ 5 ବର୍ଷରୁ ତଳକୁ ଛୁଆ ପାଇଁ
ଯେଉଁ 5 ବର୍ଷ ତଳ ପିଲାର ବର୍ତ୍ତମାନ ପାଇଁ କୌଣସି ପ୍ରୋଗ୍ରାମ କରାହେଇନି, ଟୀକା ଅଛି। ଆମର ଭାରତବର୍ଷରେ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଟୀକାର ଟେଷ୍ଟିଂ ସରିଛି ଆଉ ତାର ରିପୋର୍ଟ ବହୁତ ବଢ଼ିଆ।
ଓ
ସେଇଟା ହେଉଛି କୋଭାକ୍ସିନ୍, 2 to 18 years, ଆଉ ତାର ପ୍ରୋଗ୍ରାମ ବହୁତ ଭଲ।
ଗ୍ରେଟ୍।
କିନ୍ତୁ ଆପଣ 5 ବର୍ଷରୁ ତଳକୁ ଯଦି ଖସିବେ, ୱାର୍ଲଡ ନ୍ୟୁଜ୍ରେ ଆପଣ 3 ବର୍ଷ ତଳ ପିଲାଙ୍କୁ ଦିଆହେଇନି। ଆପଣ ମନେ ରଖନ୍ତୁ, no one below 3 years has got Covid vaccine in the world as of now. ଆଉ ଯେଉଁମାନେ ପାଇଛନ୍ତି ସେମାନେ ଚାଇନା, ଗୋଟେ ହେଲା ଇସ୍ରାଏଲ, ଦୁଇ ତିନିଟା କଣ୍ଟ୍ରିରେ ସେମାନେ 3 ବର୍ଷ ଉପରେ ଦେଇଛନ୍ତି। ଆଉ ଆମ ଭାରତବର୍ଷ 5 ବର୍ଷ ନେଇ ଆସିଛି ମାନେ ଭଲ। ଆଉ 90% ଆଉ 95% ଡେଥ୍ ପିଲାମାନଙ୍କର ଆବଭ୍ 5 ଇୟର୍ସ ହୁଏ, ଆବଭ୍ 5 ଇୟର୍ସ। ତେଣୁ ଆମର ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ନେଇଛି ଉପରେ ଉପରେ ଏଜ୍ ଗ୍ରୁପ୍ ଗୁଡ଼ାକ। 5 ବର୍ଷ ତଳେ is not a necessary.
Doctor Agarwal, ଆପଣ ଜାଣିଛନ୍ତି, ହାର୍ସ ଲକଡାଉନକୁ ଆପଣ ଦେଖିଛନ୍ତି, ତାଲା ବନ୍ଦ, ଏତେ କଟକଣା ଭିତରେ ଲୋକେ ଥିଲେ 2 ବର୍ଷ ପରେ।
ଆଜ୍ଞା, ହଁ, ୟେସ୍।
କିନ୍ତୁ 2 ବର୍ଷ ପରେ ଆମର ଜୀବନଚର୍ଯ୍ୟା ସ୍ୱାଭାବିକ ହେଇଛି, ପିଲା ବି ଖୁସିରେ ସ୍କୁଲକୁ ଯାଉଛନ୍ତି।
ଆଜ୍ଞା, ବହୁତ ଅଛନ୍ତି, ହଁ।
କିନ୍ତୁ ପିଲା ଯେତେବେଳେ ସ୍କୁଲକୁ ଖୁସିରେ ଯାଉଛନ୍ତି ଏବଂ ଫେରୁଛନ୍ତି, ସେ ସମୟରେ ଚତୁର୍ଥ ୱେଭ୍ ବା ଫୋର୍ଥ ୱେଭ୍ର ଆଶଙ୍କା ଦେଖାଦେଇଛି। ଏ ପରିସ୍ଥିତିରେ ସ୍କୁଲ ଖୋଲା ରହିବା ଉଚିତ ନା ବନ୍ଦ ହେବା ଉଚିତ?
2.5 ବର୍ଷ ଭିତରେ ଯେତିକି ପାଠର ଲସ୍ ହେଇଛି, ତା ଭିତରେ ପୁଣି ସ୍କୁଲ ଖୋଲିବା, ପୁଣି ବନ୍ଦ କରିବା is not at all required. ତା ଅର୍ଥ ଏଇ ଭିତରେ ଆପଣ କୋଭିଡ଼ ପ୍ରୋଟୋକଲଟାକୁ ଟିକେ ମାନନ୍ତୁ ଆଉ ସେଇ ମାସ୍କଟାକୁ ଆପଣ ପିଲାଙ୍କୁ କରନ୍ତୁ। ପିଲାମାନଙ୍କ ପାଇଁ, 5 ବର୍ଷ ତଳ ପିଲାଙ୍କ ପାଇଁ ମାସ୍କ ଦରକାର ନାହିଁ। 5ରୁ 12 ପିଲାଙ୍କୁ ମାସ୍କ ମେ ବି, ବଟ୍ 12 ବର୍ଷ ଉପରେ ପିନ୍ଧନ୍ତୁ। ଆପଣ ଯେମିତି କହିଲେ, କଟକଣା ଯେଉଁଟା ଥିଲା ସେଇଟା ଅଛି, ବଟ୍ କୋଭିଡ଼ ପ୍ରୋଟୋକଲଟା ଏବେ ବି ଅଛି।
କୋଭିଡ଼ ପ୍ରୋଟୋକଲ୍।
ଆପଣ ମାନେ ସମସ୍ତେ ମାନିବା ଦରକାର, କାହିଁକିନା ଯଦି ଫୋର୍ଥ ୱେଭ୍ ଆସୁଛି, ଆମର ଅସାବଧାନତା ଯୋଗୁଁ ଆସିପାରେ। ଆମକୁ କିଛି ନ ହେବନି, ଆପଣଙ୍କୁ ନ ହେବ, କିନ୍ତୁ ଯାହା ପାଖେ କୋମର୍ବିଡ଼ି ଅଛି ହୁଏତ ସେ ଗୁରୁତର ହେଇପାରେ।
ସ୍କୁଲରେ ଇନଫେକ୍ସନ୍ ରେଟ୍କୁ ନେଇ ଡାଟା କ'ଣ କହୁଛି?
ଗୋଟେ ସ୍କୁଲ ଖୋଲିଗଲା, ସ୍କୁଲ ଖୋଲିଗଲେ ତା ଭିତରେ ଯିଏ କୋଭିଡ଼ ବାଣ୍ଟେ ସେମାନେ ହେଉଛନ୍ତି ଆଡଲ୍ଟ, not the children. ସେମାନେ ଆଇଦର ସ୍କୁଲ ଟିଚର ହୁଅନ୍ତୁ ଅର୍ ସ୍କୁଲର ଏମ୍ପ୍ଲୟି ହୁଅନ୍ତୁ। ତେଣୁ ସେଥିପାଇଁ କୌଣସି ସ୍କୁଲ ବର୍ତ୍ତମାନ ଆଲାଉ କରିବା କଥା ନୁହଁ ଯେ ଯେଉଁ ସ୍କୁଲରେ ଏମ୍ପ୍ଲୟିମାନଙ୍କୁ, ଟିଚରମାନଙ୍କୁ ତାଙ୍କର ଟୀକା ଦିଆହେଇନି, we can open the school. ଆଉ ସେଇ କୋଭିଡ଼ ପ୍ରୋଟୋକଲ୍ ବର୍ତ୍ତମାନ ମ୍ୟାଣ୍ଡେଟ୍ ହେଇଯାଇଛି ସବୁ ଷ୍ଟେଟ୍ରେ, ଇନକ୍ଲୁଡ଼ିଂ ଆମ ଓଡ଼ିଶା। ସେକେଣ୍ଡ, ଗୋଟିଏ ପିଲାକୁ ଯଦି କୋଭିଡ଼ ହେଲା, ଆମକୁ ଡର ଆଉ ଗୋଟେ ପିଲାକୁ କୋଭିଡ଼ ହେବ। ପିଲାଙ୍କୁ ପିଲାଙ୍କଠୁ ଟ୍ରାନ୍ସଫର ହୁଏ ନାହିଁ, କାହିଁକିନା ତାର ଇନୋକୁଲମ୍ ଆଉ ଡୋଜ୍ଟା ବହୁତ କମ୍। ତେଣୁ କୋଭିଡ଼ ଯେଉଁଟା ଆମେ କହୁଛେ ଗୋଟେ ପିଲା ହେଲେ ସବୁ ପିଲା ପଜିଟିଭ୍ ହେବେ, ତାଙ୍କର ଡାଟା କହୁଛି ଯେ ସେମାନଙ୍କୁ transmission is very less. Only transmission comes from adult to child, not the reverse. ତ ସେଥିପାଇଁ ସ୍କୁଲ ଖୋଲାଯାଉ। ସେମାନଙ୍କର ଯେଉଁ ପାଠପଢ଼ା ଲସ୍ ହେଇଛି, ଆଉ ଆମେ ଲସ୍ କରିବା ପାଇଁ ଚାହୁଁନୁ। ବର୍ତ୍ତମାନ ଆମ ହାତରେ ଦୁଇଟା କଥା। ଗୋଟେ ହେଲା କୋଭିଡ଼ ପ୍ରୋଟୋକଲ୍ ଯେଉଁଟା ଅଛି ଟିକେ ଆସ୍ତେ ଆସ୍ତେ କମିଯାଇଛି। ସେକେଣ୍ଡ, ଆପଣ ଦେଖିବେ ବର୍ତ୍ତମାନ ପିଲାମାନେ ବହୁତ ଖୁସି ଅଛନ୍ତି, ସ୍କୁଲ ଡେଇଁ ଡେଇଁ ଖେଳି ଖେଳି ଯାଉଛନ୍ତି, ୟୁଫୋରିକ୍ ଅଛନ୍ତି, ତାଙ୍କ ମୁହଁରେ ଆଉ ମାସ୍କ ନାହିଁ, ଲୋକ ବି ଭୁଲିଗଲେଣି।
ୟୁଫୋରିକ୍ ଅଛନ୍ତି।
ତେଣୁ ଏଇ ଭିତରେ ଆଉ ବନ୍ଦ କରିବାଟା is not at all ideal. କିନ୍ତୁ ତା ଭିତରେ ସବୁଠୁ ଆଶ୍ୱସ୍ତିକର ଖବର ହେଲା ଯେ government has allowed 5 years and above vaccination. ତେଣୁ ସବୁ ମା ମାନେ ବର୍ତ୍ତମାନ ଦେ ଆର୍ ହାପି ଯେ ତାଙ୍କ ପିଲାକୁ ମଧ୍ୟ ଭ୍ୟାକ୍ସିନେସନ୍ ଦିଆଗଲା।
ଯଦି ଏବେ ଗୋଟେ ପିଲାକୁ କରୋନା ସଂକ୍ରମିତ ହେଲା, ଗୋଟେ ପିଲାକୁ ସଂକ୍ରମଣ ହେଲା, ଚିକିତ୍ସା ପଦ୍ଧତି ସମାନ ନା ଆଉ କିଛି ଡେଭଲପ୍?
ସେମ୍ ଚିକିତ୍ସା ପଦ୍ଧତି। ପିଲାଙ୍କ ପାଇଁ କୌଣସି ଚିକିତ୍ସା ଦରକାର ନାହିଁ। ସବୁ ମା ବାପା ମାନେ, ଅଭିଭାବକ ମାନେ ଯେଉଁମାନେ ଦେଖୁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ପିଲା ଯଦି କାଶ, ଥଣ୍ଡା, ଜ୍ୱର ଟିକେ ହେଲା, ସେଇଟା କୋଭିଡ଼ ହେଇପାରେ। ତେଣୁ ଆପଣ ଡରିବେନି ଯେ ଏଇଟା କୋଭିଡ଼ ହେଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ଆପଣଙ୍କ ହେଉନାହିଁ। ମୁଁ କହୁଛି, ମୋ ପାଖରେ ବର୍ତ୍ତମାନ ଦିନକୁ 50-60 ଜଣ କାଶ ଥଣ୍ଡା ବାଲା ଆସୁଛନ୍ତି, ଆମେ ତାଙ୍କୁ ଔଷଧ ଲେଖିବୁ। ଯଦି ଆମେ ଟେଷ୍ଟିଂ କରିବା, ତାହେଲେ କହିବା ନା ଏଇଟା କୋଭିଡ଼ କି ନ କୋଭିଡ଼। ବର୍ତ୍ତମାନ ତ ଟେଷ୍ଟିଂ ହିଁ ହେଉନାହିଁ।
ତାହେଲେ ଏବେ ପ୍ରି ଡୋମିନାଣ୍ଟ ଭେରିଏଣ୍ଟଟା କ'ଣ?
ଓମିକ୍ରନ୍ର ଲିନିଏଜ୍, ଆପଣ ଯେଉଁ ପ୍ୟାରେଣ୍ଟ ଓମିକ୍ରନ୍ ଜାନୁଆରୀ ଦେଖିଥିଲେ, ଯେଉଁଟା ହେଇଥିଲା, ଆପଣଙ୍କୁ କୁହାଗଲା ଏଇଟା କିଛି ହେଉନାହିଁ, ଯେଉଁ ଦିନେ 2 ଦିନ ଜ୍ୱର ପରେ ପଳାଉଛି, ଏଇଟା ସେଇ ଭ୍ୟାରିଆଣ୍ଟର ଗୋଟେ ଲିନିଏଜ୍। ଆଉ ଏଇ ଲିନିଏଜ୍ର ପ୍ରିଡୋମିନାଣ୍ଟ ଭ୍ୟାରିଆଣ୍ଟ ହେଲା ଆପଣଙ୍କର ଆମେ କହିବା ଓମିକ୍ରନ୍ XE।
ଆପଣଙ୍କ XDB ଯେମିତି ଥିଲା, ବର୍ତ୍ତମାନ ଯେଉଁ ଭ୍ୟାରିଆଣ୍ଟଟା ଇନଫେକ୍ସନ୍ କରୁଛି all over India, it is Omicron XE। ଆଉ ଏଇ ଭ୍ୟାରିଆଣ୍ଟଟା ଏମିତି ଯେ ଜଣକୁ ପଜିଟିଭ୍ ହେଲେ 10 ଜଣଙ୍କୁ ପଜିଟିଭ୍ ହେଇପାରେ, କିନ୍ତୁ none of them will be serious।
ଛୁଆଙ୍କ ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ବା ପ୍ୟାରେଣ୍ଟସ୍ଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଦୁଇଟା କଥା କହିବି ଯେ ପିଲାଙ୍କୁ ଭଲ କରି ଆହାର ଦିଅନ୍ତୁ, ଭଲ ଏଇ ଗରମ ଦିନରେ ପାଣି ବ୍ୟବସ୍ଥା କରନ୍ତୁ, ଭଲ କରି ଖାଇବାକୁ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ, ଆଉ ଯେମିତି ସ୍କୁଲ ଯିବା କଥା ସକାଳୁଆ ସ୍କୁଲରେ ଯାଆନ୍ତୁ। ଆଉ ଯେକୌଣସି ମାଆର ବାପାଙ୍କର ପିଲାର ବୟସ 5 ବର୍ଷରୁ ଉର୍ଦ୍ଧ୍ୱ, they should not hesitate to go for the vaccination 5ରୁ। କିନ୍ତୁ ସେମାନଙ୍କ ପ୍ରଶ୍ନ ରହିଲା, ମୁଁ ଏଇଟା ଦେବି କର୍ବିଭ୍ୟାକ୍ସ କି କୋଭାକ୍ସିନ୍ ଦେବି? ଏବେ ଜାଇକୋଭ ଡି ବି ଗୋଟେ ଆଲାଉ ହେଇଗଲାଣି 12 ବର୍ଷ ଉପରେ, ଆପଣ ଦେଖିଥିବେ। These all are indigenous vaccine for India। କିଛି କନଫ୍ୟୁଜନ୍ ନାହିଁ ଆଉ କିଛି ରିଆକ୍ସନ୍ ହେବାର ନାହିଁ। ଆଉ ମୁଁ ଆଉ ଗୋଟେ କଥା କହିବି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଯେତିକି ଟ୍ରାଏଲ୍ ହେଇଛି ତା ଭିତରେ not a single case ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କ ସିରିୟସ୍ ଓ ସିଭିୟର ଇଭେଣ୍ଟ ହେଇନାହିଁ। ତେଣୁ ସେମାନେ ଡରିବାର ନାହିଁ। ଥର୍ଡ଼ ଡୋଜ୍ କିମ୍ବା ପ୍ରିକସନାରୀ ଡୋଜ୍ ଅର୍ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ନିଜକୁ ବଞ୍ଚାଇବା ପାଇଁ ନେଇଯାଆନ୍ତୁ, କାହିଁକିନା ଆମେ ଜାଣିନେ ଭବିଷ୍ୟତ କ'ଣ ଅଛି, ସତରେ ଫୋର୍ଥ ୱେଭ୍ ଆସିବ ନ ଆସିବ ଅର୍ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିବ।
ହଁ,
ସୋ ତାଙ୍କ ପାଇଁ ନେବା ଜରୁରୀ।
ଶୋକୁ ୱାଇଣ୍ଡ ଅପ୍ କରିବା ଆଗରୁ ଆଉ ଗୋଟେ, ଆପଣ ଯେହେତୁ କହିଲେ ଫୋର୍ଥ ୱେଭ୍କୁ ନେଇକି, ତ ଫୋର୍ଥ ୱେଭ୍ ଆସିବା ଆଶଙ୍କାରେ ଯେଉଁ ଆଶଙ୍କା କରାଯାଉଛି ଆଉ ଛୁଆମାନଙ୍କ ପାଇଁ ନେଇକି ସରକାର ଏବଂ ଆପଣମାନେ କେତେ ପ୍ରସ୍ତୁତ ଆଉ କେମିତି ପ୍ରସ୍ତୁତ?
ଆଜ୍ଞା ଆଜ୍ଞା ଆଜ୍ଞା। ମୋର ଓଡ଼ିଶା ସ୍ଥିତି କହିବି ହଁ ଯେ ଆମେମାନେ 100% ପ୍ରସ୍ତୁତ। ବର୍ତ୍ତମାନ ବି ଯଦି କୌଣସି ମାନେ ଜାଗାରେ ଏପିଡେମିକ୍ କିମ୍ବା ଆଉଟବ୍ରେକ୍ ଭଳିଆ ସଂଖ୍ୟା ବଢ଼ିଗଲା, ତାଙ୍କ ପାଇଁ ଆମେ ପ୍ରସ୍ତୁତ। ଚିକିତ୍ସା ପ୍ରଣାଳୀ ସେମ୍, ଆଉ ଯେଉଁ ହିସାବରେ ଆମେ ଦେଖିଥିଲେ ସେମାନଙ୍କର ଚିକିତ୍ସା ପ୍ରଣାଳୀ ଯଦି ଗୁରୁତର ହେଲେ ଯେମିତି ଟ୍ରିଟମେଣ୍ଟ ଦିଆହେବ, ଅକ୍ସିଜେନ୍ ଦିଆହେବ, ତାଙ୍କ ପାଇଁ IV remdesivir ଦିଆହେବ କି ତାଙ୍କ ପାଇଁ ଯାହା ବି ଭେଣ୍ଟିଲେଟର ଦିଆ, ସବୁ ଜାଗାରେ ସବୁ ହସ୍ପିଟାଲରେ ପ୍ରସ୍ତୁତ ହେଇକି ଅଛୁ। ମୁଁ ଏତିକି ଜୋର ଦେଇକି କହିପାରିବି, ଆମ ଓଡ଼ିଶାରେ ବର୍ତ୍ତମାନ 30ଟା ଜିଲ୍ଲାରେ ଇନକ୍ଲୁଡ଼ିଂ କ୍ୟାପିଟାଲ ହସ୍ପିଟାଲ 31ଟା ଜାଗାରେ ଆପଣଙ୍କର କୋଭିଡ଼ ଚିକିତ୍ସା ବର୍ତ୍ତମାନ ଆଭେଲେବୁଲ୍ ଅଛି।
କରୋନାକୁ ନେଇକି ଆଶଙ୍କା କରିବା, 2022 ହେଉଛି ଶେଷ ବର୍ଷ।
ଶେଷ ବର୍ଷ, ୟେସ୍, ଏଇ ମେସେଜଟା ମୁଁ ନିଶ୍ଚୟ କହିବି। ଏଇ ବର୍ଷଟା ଆମେ ଯେମିତି ବଞ୍ଚିଯିବା, ତାହେଲେ ଆମେ କୋଭିଡ଼ରୁ ଜିତିଗଲେ।
Thank you doctor Agarwal. ଆପଣ କିନ୍ତୁ ଗୋଟିଏ ଆଶ୍ୱସ୍ତି ଲୋକଙ୍କୁ ଦେଇଛନ୍ତି ଯେ 2022 ଆମକୁ ଟିକେ ମାନିବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, କୋଭିଡ଼ ପ୍ରୋଟୋକଲକୁ ଫଲୋ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।